ଖଡ଼ିଆଳ ଠାରେ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଠାରେ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା। ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ଖଡ଼ିଆଳ ଠାରେ ବଡ଼ରୁ ବଡ଼ ଧନୀ ବ୍ୟବସାୟୀ ଅଛନ୍ତି। କିଏ କାହା ପାଇଁ କ'ଣ ଦାନ ଦେଉଛି ତ କିଏ ଗରିବ ଲୋକଙ୍କ ପାଇଁ ଅନ୍ନ ବ୍ୟବସ୍ଥା କରୁଛି। ହେଲେ ଖରିଆରଠାରେ ଜଣେ ଛୋଟ ବ୍ୟବସାୟୀ, ଯିଏ ସୁଦୂର ଆନ୍ଧ୍ରପ୍ରଦେଶରୁ ଆସି ଖରିଆରଠାରେ ସିମେଣ୍ଟ କାମର କାରୁକାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ସେ ନିଜ ପୁଅର ସ୍ମୃତି ଉଦ୍ଦେଶ୍ୟରେ ଖରିଆରଠାରେ ଦୁଇଟି ଥଣ୍ଡା ପାନୀୟ ଜଳ ଯନ୍ତ୍ର ବସାଇଛନ୍ତି, ଯାହାଦ୍ୱାରା ରାସ୍ତାରେ ଯାତାୟାତ ଯାତ୍ରୀମାନେ ଖରାରେ ଥଣ୍ଡା ପାଣି ପିଇ ଶାନ୍ତି ଲାଘବ କରୁଛନ୍ତି। ଗତ ଫେବୃଆରୀ ମାସରେ ପ୍ରଥମ କରି ଏଲ୍ଆଇସି ଅଫିସ ସମ୍ମୁଖରେ ନିଜ ବ୍ୟବସାୟ ପାଖରେ ପ୍ରଥମ କରି ଥଣ୍ଡା ଜଳ ଯନ୍ତ୍ର ବସାଇଥିଲେ। ପରେ ଲୋକଙ୍କ ଚାହିଦା ଦେଖି ଆଜି ଖଡ଼ିଆଳ ଥାନା ସମ୍ମୁଖରେ ଆଉ ଏକ ମେସିନ୍ ବସାଇଛନ୍ତି। ଏହାଦ୍ୱାରା ଥାନାକୁ ଆସୁଥିବା ଲୋକ ସହ ଏନ୍ଏଚ୍ 353 ଯାତାୟାତ ଯାତ୍ରୀ ଥଣ୍ଡା ପାନୀୟ ଜଳ ପିଇ ପାରିବେ ବୋଲି କହିଛନ୍ତି। ଆଜି ଏହି ଥଣ୍ଡା ପାନୀୟ ଜଳ ଯନ୍ତ୍ରକୁ ଖରିଆର ଆଇଆଇସି ଦିଲ୍ଲୀପ କୁମାର ସାହୁ ନଡ଼ିଆ ବାଡ଼ାଇ ଶୁଭ ଉଦ୍ଘାଟନ କରିଥିବା ବେଳେ ଏଏସ୍ଆଇ ଅଶୋକ କୁମାର ବିହାରୀ, ରାଜେଶ କୁମାର ଅଗସ୍ତି, ଦେବାର୍ଚନ ମାଝୀ, ଧନେଶ୍ୱର ମାଝୀ, ବିଶ୍ୱରଞ୍ଜନ ବେହେରା, ହାବିଲଦାର ପୁଣ୍ଡରୀକାକ୍ଷ ସିନ୍ଦୁର ସହ ସାମ୍ବାଦିକ ସୁଜିତ କୁମାର ପ୍ରଧାନ, ରୁଦ୍ରରାଜ ବାଗ, ଓମ୍ ପ୍ରକାଶ ଚୌଧୁରୀ, ଧନମତ ନିଆଲ, କଲିମ ମହମ୍ମଦ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।